ହରିଓମ ଶିଶୁମାନେ, ତୁମେମାନେ ତ ସବୁ ପୂର୍ବ କ୍ଲାସରେ ପଢ଼ିଥିଲ ଯେ ଭଗ୍ନାଂଶ ବିଷୟରେ, ଭଗ୍ନାଂଶର ଯୋଗ ଜାଣିଲ, ଭଗ୍ନାଂଶର ବିୟୋଗ ଶିଖିଲ। ବର୍ତ୍ତମାନ ଆମେ ଜାଣିବା ଯେ ସେଇ ସମଭଗ୍ନାଂଶ ବିଷୟରେ ମଧ୍ୟ ପଢ଼ିଥିଲ। 3/4ର ସମଭଗ୍ନାଂଶ ଦୁଇଟି ଲେଖ। ଦୁଇଟି ସମଭଗ୍ନାଂଶ, ତା ମାନେ 3 ବିଭକ୍ତ 4 ଅଛି। ତାହେଲେ ଆମେ ସେଥିରେ ଲବରେ ଯାହା ଗୁଣନ କରିବା, ହରରେ ତାହା ମଧ୍ୟ ଗୁଣନ କରିବା। ତାହେଲେ ଉପରେ ତଳେ 2 ଗୁଣନ କରିଦେବା, 3 ଦୁଗୁଣେ 6, 4 ଦୁଗୁଣେ 8, ଗୋଟେ ସମଭଗ୍ନାଂଶ। ଏବଂ 3 ବିଭକ୍ତ 4 ଯଦି ଆମେ 3 ଗୁଣନ କରିବା ଲବରେ ଆଉ ହରରେ, 3 ତିରିକି 9, 4 ତିରିକି 12, ତାହେଲେ 6 ବିଭକ୍ତକ 8 ଓ 9 ବିଭକ୍ତକ 12 ଦୁଇଟି ସମଭଗ୍ନାଂଶ ଅଟେ। କାହାର ନା 3 ବିଭକ୍ତକ 4ର। ସେହିପରି ବର୍ତ୍ତମାନ ଆମେ ଗ ନମ୍ବର ଦେଖିବା। ତୁମ ବହିର ଭଗ୍ନାଂଶର 100 ପୃଷ୍ଠାର ଗ ନମ୍ବର ଦେଖିବା, 15 ନମ୍ବର ଗ। ତାହେଲେ 15 ନମ୍ବର ଗକୁ ଦେଖିବା କିପରି ହେଇଛି। ଦେଇଛି 20ର 4 ସମାନ ଭାଗରୁ 2 ଭାଗ କେତେ ହେବ? 20ର 4 ସମାନ ଭାଗରୁ 2 ଭାଗ ମାନେ ଆମେ 20 ଅଛି, 20ର 4 ସମାନ ଭାଗ, ତାମାନେ 20କୁ 4 ଭାଗ କରିବା। 20କୁ 4 ଭାଗ କଲେ ହେବ 5। 20ର 4 ସମାନ ଭାଗରୁ 2 ଭାଗ, ତାହେଲେ 5ର 2 ଭାଗ, ପୁଣି 20ର 4 ସମାନ ଭାଗରୁ 2 ଭାଗ ମାନେ 20କୁ 4ରେ ଭାଗ କରିବା, ଉତ୍ତର ବାହାରିଲା 5। ତାହେଲେ 4 ସମାନ ଭାଗରୁ 2 ଭାଗ ମାନେ 5 ଗୁଣନ 2 10। ଏମିତି କରିପାରିବା। କିମ୍ବା ଆଉ ସବୁଠାରୁ ସହଜ ଉପାୟ ହେଲା 20ର 4 ସମାନ ଭାଗରୁ 2 ଭାଗ। ଆମେ ଜାଣିଛେ 4 ସମାନ ଭାଗରୁ 2 ଭାଗର 2 ଭାଗ ଭଗ୍ନାଂଶଟି କେତେ? ଆମେ ଯଦି 4 ସମାନ ଭାଗରୁ 2 ଭାଗ ଭଗ୍ନାଂଶରେ ଲେଖିବା କେତେ ହେବ? 2 ବିଭକ୍ତକ 4 ନିଶ୍ଚିନ୍ତ ହେବ। ତାହେଲେ 20ର 4 ସମାନ ଭାଗରୁ 2 ଭାଗ ମାନେ 20 ଗୁଣନ 2 ବିଭକ୍ତକ 4। ତାହେଲେ 2 ବିଭକ୍ତ 4 ହେଲା କିପରି ନା 4 ସମାନ ଭାଗରୁ 2 ଭାଗ, 4 ସମାନ ଭାଗରୁ 2 ଭାଗ କାହାର ନା 20ର। ତାହେଲେ 20 ଗୁଣନ 2 ବିଭକ୍ତକ 4। ତାହେଲେ କିପରି କରାଯିବ ନା ହର ଅଛି 4, ହରକୁ ଆମେ ଏଇ 20ର 4 ସମାନ ଭାଗରୁ ପଚରାଯାଇଛି ନା, ତାହେଲେ ହରକୁ ଆମେ କାହାକୁ 20କୁ ଆମେ ହର ଦ୍ୱାରା ପ୍ରଥମେ ଭାଗ କରିବା। ତାହେଲେ 20 ହରଣ 4 ଗୁଣନ, ଗୁଣନ ଚିହ୍ନ ଅଛି, ଯେତିକି ଅଛି ସେତିକି ଗୁଣନ କରିଦେଲେ ଗୁଣନ 2। ତାହେଲେ 20 ହରଣ 4 କେତେ ହେବ? 5। ତାହେଲେ ଭାଗଫଳ ହେଇଯିବ 5 ଗୁଣନ 2, 5 ଦୁଗୁଣେ 10। ବୁଝିଗଲା ଏବେ? ବର୍ତ୍ତମାନ ଏଇଟା ସେହିପରି ଦେଇଛି ଗ ନମ୍ବର। ବର୍ତ୍ତମାନ ଆମେ ଘ ନମ୍ବର ଦେଖିବା। 30ର 3 ସମାନ ଭାଗରୁ 1 ଭାଗ କେତେ ହେବ? 30ର 3 ସମାନ ଭାଗରୁ 1 ଭାଗ ମାନେ 1 ବିଭକ୍ତକ 3। 3 ସମାନ ଭାଗରୁ 1 ଭାଗ ମାନେ କେତେ? 1 ବିଭକ୍ତକ 3 ଅଟେ। ତାହେଲେ କାହାର? 30ର 3 ସମାନ ଭାଗରୁ 1 ଭାଗ, ତାହେଲେ 30 ଗୁଣନ 1 ବିଭକ୍ତକ 3 ଅଟେ। ତାହେଲେ ସେହିପରି ହର ଏଠି କେତେ? 3। ତାହେଲେ 30କୁ 3ରେ ଭାଗ କରିଦେବା, ଗୁଣନ 1 ଲେଖିବା, ଗୁଣନ 1 ଅଛି, 1 ଲେଖିବା। ତାହେଲେ 30କୁ 3ରେ ଭାଗ କଲେ କେତେ ହେବ? 10। କାହିଁକିନା 3 ଦଶା 30, ତାହେଲେ 10 ଗୁଣନ 1, ଦଶକେ 10। ସେହିପରି 50ର 4 ବିଭକ୍ତକ 5 କେତେ ଅଟେ? 50ର 4 ବିଭକ୍ତକ 5 ଅଂଶ କେତେ ଅଟେ? କିପରି ହେବ ନା 50ର 4 ବିଭକ୍ତ 5 ମାନେ 50ର ସମାନ 5 ଭାଗରୁ କେତେ? 4 ଭାଗ। ତାହେଲେ ଅର୍ଥାତ୍ 50ରୁ 4 5 ସମାନ ଭାଗରୁ 4 ଭାଗ ହେଉଛି କେତେ ବାହାର କରିବା। ତାହେଲେ 50 ଗୁଣନ 4 ବିଭକ୍ତକ 5 ହେବ। ତାହେଲେ ସେହିପରି 50 ଏଇଟା ହର ହେଲା 5, ତାହେଲେ 50 ହରଣ 5, 50 ହରଣ 5 ଗୁଣନ 4। ତାହେଲେ 50କୁ ଯଦି ଆମେ 5ରୁ ଭାଗ କରିବା ତାହେଲେ ଉତ୍ତର ହେବ 10 ଗୁଣନ 4, ତାହେଲେ 10 ଚଉକୁ 40 ଅଟେ ଉତ୍ତର। ଏବେ ଜାଣିପାରିଲ ତୁମେମାନେ କେମିତି ହେବ? ଯାହାର ପଚରା ଯାଇଥିବ ଯେତିକି ଅଂଶ ଆମେ ସେତିକି ଗୁଣନ ସେତିକି ଭଗ୍ନାଂଶଟା ଲେଖିଦେବା। 50 ଗୁଣନ 4 ବିଭକ୍ତ ଯେମିତି ଲେଖିଲେ 5 ଲେଖିଦେବା ସେହିପରି, ଏବଂ ହର ଯାହା ଥିବ ପ୍ରଥମେ ସେତିକିକୁ ଆମେ ଭାଗ କରିଦେବା ଏବଂ ଲବ ଯାହା ଥିବ ଲବକୁ ଆମେ ଗୁଣନ କରିଦେବା ଶେଷରେ, ଏବଂ ଉତ୍ତର ପାଇଯିବା ଆମେ। ବୁଝିପାରିଲ ସମସ୍ତେ? ଆଶା କରୁଛି ତୁମେମାନେ ନିଶ୍ଚିତ ବୁଝିପାରୁଥିବ। ଏବଂ ବହି ଦେଖିବନି ଯେ ବହିର 100 ପୃଷ୍ଠା, ଭଗ୍ନାଂଶର ପୃଷ୍ଠା ନମ୍ବର 100 ଏବଂ ନମ୍ବର କେତେ ନା ନମ୍ବର 15 ଅଟେ।